ମୁଁ କହିବି।
हिलोगा नहीं यार, मुठा कर लो। हाँ।
ଯେ ପର୍ଯ୍ୟନ୍ତ କାମ ନ ସରିଛି ସେ ପର୍ଯ୍ୟନ୍ତ ଏମିତି ହେବ। ସବୁ ଖୋଲିଲା ଏଠି। ମୁଁ ସାର୍ ଆମ ନିଆଳି ମେଡିକାଲ ଆସିଥିଲି। ଏଠି ମାନେ ପେସେଣ୍ଟକୁ ନେବା ପାଇଁ ଭିତରକୁ ବେଡ୍ ନାହିଁ ଏଠି ନିଆଳିରେ। ଏଠି ନିଆଳି ଶୋଚନୀୟ ହେଇଗଲାଣି ଅଲରେଡ଼ି। ହେଲା, ଆମେ ଆଜି ଅଟୋରେ ଲଗେଇଛୁ ତାଙ୍କୁ ସାଇଲାଇନ୍। ହେଲା, ଅଟୋରେ ଲଗେଇକି ଆମେ ବଇଛୁ ଅଟୋରେ, ପେସେଣ୍ଟ ଅଛନ୍ତି ଅଟୋରେ। ପେସେଣ୍ଟ ତ ଉଠିକି ଯାଇପାରୁନାହାନ୍ତି ନା, ତ ଆମେ କ'ଣ କରିବୁ? ବାଧ୍ୟ ଲଗେଇବା ପାଇଁ ଏଠି ଅଟୋରେ ଲଗେଇଛୁ ଆଉ କ'ଣ।
ମୁଁ ବି ଆଜି ଖବର ପାଇଛି ଆଉ ପରମ ସେ ଭିଡ଼ିଓ ଦେଖିଛି। ସେଦିନ ଦୁଇଟା ବେଡ଼୍ ଯେହେତୁ ଅଛି ଆମର, ଦୁଇଟା ବେଡ଼୍ରେ ଲୋକଙ୍କୁ ଚିକିତ୍ସା, ଏମର୍ଜେନ୍ସି ଚିକିତ୍ସା କରାହେଉଥିଲା। ସେଥିପାଇଁ ବେଡ଼୍ ତ ନାହିଁ। ଆଉ ସେ ଯେଉଁ ଆସିଥିଲେ ପେସେଣ୍ଟ, ସେ ବି ସିରିୟସ୍ ଥିଲେ, ତାଙ୍କୁ କ'ଣ ଇଞ୍ଜେକ୍ସନ୍ ଦେଇକି ତାଙ୍କୁ ରେଫର୍ କରାହେଉଥିଲା। ସେ ରେଫର୍ ସମୟରେ ଯେଉଁ ଟାଇମ୍ରେ ଆମେ ପ୍ରିଲିମିନାରୀ ଟ୍ରିଟମେଣ୍ଟ କରୁଥିଲୁ, ସେ ସମୟରେ ସେ ଭିଡ଼ିଓ ଉଠେଇଥିଲେ। ଆଉ ଆଚ୍ଛା, ଆମେ ବାରାଣ୍ଡାରେ ବେଡ଼୍ ପକେଇବା କେବେ ବି ଇଏ ମାନେ ମନା କରୁଛୁ। ଯେଉଁ ବି ହେବ, ହସ୍ପିଟାଲ ରୁମ୍ ଭିତରେ ଯେଉଁ ଦୁଇଟା ବେଡ଼୍ ଅଛି, ସେଥିରେ ହିଁ ପେସେଣ୍ଟକୁ ଦିଆହେବା କଥା। କିନ୍ତୁ ଯେହେତୁ ଏମର୍ଜେନ୍ସି ଥିଲା, ତାକୁ ସେ ପେସେଣ୍ଟ ବି ଆମକୁ ଇନସିଷ୍ଟ କରୁଛନ୍ତି ସେ ସମୟରେ କି ଆମକୁ ସେଲାଇନ୍ ଦିଆଯାଉ, ଆଉ ସେଲାଇନ୍ ସେ ଅଟୋରେ ଦେବାଟା ଭୁଲ। ଆଉ ସେ ସାର୍ଙ୍କୁ ବି ମୁଁ ମନା କରୁଛି, ଆଇନ୍ଦା ଯେବେ ବି ଦରକାର ପଡ଼ିଲେ ଆମେ ରେଫର କରିଦେବା ପରମ, କିନ୍ତୁ ଆମେ ଦୁଇଟାରୁ ପେସେଣ୍ଟରୁ ଅଧିକା ଆପଣ କେବେ ବି ହସ୍ପିଟାଲରେ ରଖିପାରିବେନି। ଏ ପାଇଁ ମୁଁ ବାରମ୍ବାର CDMO office ହଉ କି RD department ହଉ କି MLA ହୁଅନ୍ତୁ, ସମସ୍ତଙ୍କୁ ଅବଗତ କରିଛି କି ଆମର ଆଉ କିଛି ପୁରୁଣା ବିଲ୍ଡିଂ ଅଛି, ତାକୁ ବି ରିପେୟାର ପାଇଁ ମୁଁ ବହୁତ ଲୋକଙ୍କୁ ବି କହିଛି କି ତାକୁ ରିପେୟାର କରେଇଦେଲେ ଆମେ ଆଉ 5-6ଟା ବେଡ଼୍ ପକେଇ ପାରିବୁ। କିନ୍ତୁ ଏଇଟା ସମ୍ଭବ ହେଇପାରୁନି, ଯେହେତୁ ଆମର କନଷ୍ଟ୍ରକ୍ସନ୍ ବି ଚାଲୁଛି ନୂଆ ବିଲ୍ଡିଂର, ଆଉ ପୁରୁଣା ଯେଉଁ ବିଲ୍ଡିଂ ଅଛି ସେଇଟା ଡ୍ୟାମେଜ୍ ଅଲରେଡ଼ି ଡିକ୍ଲେୟାର୍ଡ ଅଛି। ତାକୁ ଇଫ୍ ଦରକାର ଅଛି ତ ବହୁତ ଖର୍ଚ୍ଚ ହେବ କହିକି ତାକୁ ଆମେ ଆଗେଇ ପାରୁନୁ ସେ ବିଲ୍ଡିଂକୁ ରିପେୟାର ପାଇଁ।